ଏତେ ଦିନ ପରେ ଆଜି ଅପେକ୍ଷାର ଅନ୍ତ ଘଟିବ, ମ୍ୟୁଜିକ୍ ଭିଡ଼ିଓ ଫାଇନାଲି ସୁଟ୍ ହବ। ଟିମ୍ ପିଲା ଆମେ ସମସ୍ତେ ମିଶି ସେଟଅପ୍ ଗେଟଅପ୍ ନେଇକି ବାହାରି ପଡ଼ିଲୁ ଆଜ୍ଞା ଖୋର୍ଦ୍ଧା। ଏଠି ପହଞ୍ଚିକି ଆମେ ରାତିରେ ବାଉଁଶ ବୁହା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆହୁରି ବହୁତ କାମ ଆଗକୁ ଅଛି, ଆପଣମାନେ ଦେଖିବେ, ଖାଲି ଲାଖିକି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଜ୍ଞାନ ଚିକଣ ଚାକଣ ହେଇ ସୁଟ୍ ବୁଟ୍ ପିନ୍ଧିକି ଆସିଥିଲା, ଏଠି ଆସିକି ବାଉଁଶ ବୋହିଲା। ନାତି ଟୋକାକୁ ଆମ ଅଜା ଗୋଟେ କଥା କହିବେ।
ତମେ କିଏ କି? କୋଉ ମୁଣ୍ଡି କି ତମେ? କାହାର କଣ କରିଛ ହେ ତମେ?
ତାପରେ ଆଜ୍ଞା ବାଉଁଶ ଗୁଡ଼ା ବନ୍ଧା ହେବା ପାଇଁ ସୁତୁଲି ପାଇଁ ଯାଇଥିଲୁ ଗାଁ ଭିତର। ଏବେ ଦେଖ ସାଙ୍ଗମାନେ, ଫାଇନାଲି ରେଜଲ୍ଟ।
ସୌନ୍ଦର୍ଯ୍ୟକରଣ।
ଏଇ ମ୍ୟୁଜିକ୍ ଭିଡ଼ିଓଟି ଆପଣମାନେ ଜ୍ଞାନ ତଡ଼କା ଚ୍ୟାନେଲରେ ବହୁତ ଜଲ୍ଦି ପାଇଯିବେ। ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଆମେ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବୁ, ନିରାଶ ଜମାରୁ ବି କରିବୁନି। ସୁଟିଂର ନିଶା ଏତେ ଜୋରେ ଥିଲା ଯେ ଆଜ୍ଞା କରୁ କରୁ ସକାଳ ହେଇଗଲା। ପୁଣି ରାତିର ସୁଟିଂ ସାରିକି ଆଜ୍ଞା ମନବୋଧ ହେଲାନି ଯେ ସକାଳୁ ପୁଣି ଆହୁରି ଗୋଟେ ତୃପ୍ତିର ସୁଟ୍ କରିବା ପାଇଁ ଆମେ ପହଞ୍ଚିଗଲୁ ଆସିକି ଗଣୁ ଭାଇଙ୍କ ଘର ପାଖରେ। ଏଇ କନସେପ୍ଟଟା ଭାଇ ଗୋଟେ ଏମିତି ଜବରଦସ୍ତ କନସେପ୍ଟ ଲେଖିଛନ୍ତି ଆଜ୍ଞା, ଆପଣଙ୍କ ଆଖିରୁ ଲୁହ ରହିପାରିବ ନାହିଁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଇଏ ଟୋକା ବେଳକୁ ବେଳ ଏମିତି ଦୁଷ୍ଟ ହଉଛି ଆଜ୍ଞା, କଡ଼ି ଛିଡ଼େଇକି ବାହାରକୁ ପଳେଇଥିଲା। କଡ଼ି ତ ହାତରେ ନଥିଲା, ଏମିତି ଆଣିବାକୁ ତାକୁ ପଡ଼ିଲା। ଘରୁ ପଶୁ ପଶୁ ଆଜ୍ଞା ଆକୁ ନ ଦେଖିଲେ ମତେ ଭଲ ଲାଗେନି। ଯଦି ଆପଣଙ୍କ ଘରେ ଏମିତି ଗୋଟେ କୁକୁର ଅଛି, ତା ନାଁ କ'ଣ ରଖିଛନ୍ତି, କମେଣ୍ଟ ସେକ୍ସନରେ କୁହନ୍ତୁ।